ନମସ୍କାର, ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସୁଜି ପିଠା। ପିଠା ପାଇଁ ଆମେ ଏବେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ଆମେ ଏବେ ନଡ଼ିଆ କୋରି ନେବା। ପୁର ପାଇଁ ମୁଁ ନେଇଛି ଅଦା ହାଫ୍ ଇଞ୍ଚ, ଅଳ୍ପ ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ନଡ଼ିଆ ମୁଁ କୋରି ରଖିଛି, ଆଉ ଅଳ୍ପ ଚିନି, ପାଣି। ଚିନି ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଅଧିକ ମିଠା ପସନ୍ଦ, ତାହେଲେ ଅଧିକ ଚିନି ନେବେ। ଆମେ ଏବେ ଏସବୁକୁ ଭଲ ଭାବରେ ଛେଚି ନେବା। ଏବେ ଆମେ ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇ ନେଇଛେ। ଏବେ ଆମେ ଅଳ୍ପ ପାଣି ନେବା ଆଉ ଚିନି ନେବା। ପାଣି ଟିକେ ଫୁଟିଗଲା ପରେ ଆମେ କୋରିକି ରଖିଥିବା ନଡ଼ିଆକୁ ପକାଇ ନେବା। ଏବେ ଆମେ ନଡ଼ିଆ କୋରାକୁ ପକାଇ ନେବା। ଭଲ ଭାବରେ ଏକୁ ଭାଜିବା। ଏବେ ଆମେ ଛେଚା ମସଲା ସବୁ ପକାଇ ନେବା। 2 ମିନିଟ୍ ଭାଜିବା ପରେ ଆମର ପୁର ଏବେ ହେଇଯାଇଛି। ଏବେ ଆମେ ଖଳି ପ୍ରସ୍ତୁତ କରିବା। ଏଠି ମୁଁ ସୁଜି ନେଇଯାଇଛି 500 ଗ୍ରାମ, ଚିନି ନେଇଯାଇଛି 150 ଗ୍ରାମ। ଚିନି ଆପଣ ଆପଣଙ୍କ ହିସାବରେ ନେଇଯିବେ, ଯଦି ଅଧିକ ମିଠା ଖାଉଛନ୍ତି ଆପଣ ଅଧିକ ନେବେ। ମଇଦା ନେଇଯାଇଛି 100 ଗ୍ରାମ। ଏସବୁ ଆମେ ଭଲ ଭାବରେ ମିଶାଇ ନେବା। ପାଣି ଏବେ ମୁଁ ଗରମ କରି ନେଇଛି। ଆପଣ ସୁଜି ଯେତିକି ନେବେ, ସୁଜି, ମଇଦା, ଚିନି ଆପଣ ଯେତିକି ନେବେ ତା ଡବଲ୍ ପାଣି ନେବେ। ଏବେ ଆମେ ପାଣିରେ ଅଳ୍ପ ଲୁଣ ପକାଇ ନେବା। ପାଣିକି ଆମେ ଭଲ ଭାବରେ ଫୁଟେଇ ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସୁଜି ପକାଇ ନେବା। ଖଳିକି ଆପଣ ଭଲ ଭାବରେ ଘାଣ୍ଟୁଥିବେ। ଖଳି ଯଦି ଆପଣ ଭଲ ଭାବରେ ନ ଘାଣ୍ଟିବେ, ତାହେଲେ ଖଳିରେ ବିଣ୍ଡା ହେଇଯିବ। ଏବେ ଆମର ଖଳି ହେଇଗଲାଣି। ଏବେ ଆମେ ପିଠା ଗଢ଼ିବା। ପ୍ରଥମେ ଟିକେ ତେଲ ହାତ ହେଇ ନେବେ। ତେଲ ହାତ ହେଇକି ପିଠା ଗଢ଼ିବା। ତେଲ ହାତ ହେଇଗଲେ ହାତରେ ଆମର ଖଳି ଲାଗିବନି ଜମା, ଭଲ ଭାବରେ ପିଠା ହେଇଯିବ।
ଏବେ ସବୁ ପିଠା ମୁଁ ଗଢ଼ି ନେଲି। ଏବେ ଚାଲନ୍ତୁ ସବୁ ଛାଣିବା। ତେଲକୁ ଆମେ ଭଲ ଭାବେ ଗରମ କରିନେବା, ତାପରେ ପିଠା ପକାଇବା। ପିଠାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ସାଙ୍ଗେ ସାଙ୍ଗେ ଓଲଟେଇଲେ ପିଠା ଲାଖିଯିବ। ତାକୁ 1 ମିନିଟ୍ ଛାଡ଼ି ନେବା। ଏବେ ଆମର ପିଠା ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ମଇଦା ପକାଇବା ଦ୍ୱାରା ଆମର ପିଠା ଗୁଡ଼ାକ ଫାଟିବାର ଚାନ୍ସ ଜମା ନଥାଏ, ସେଥିପାଇଁ ସୁବିଧାରେ ହେଇଯାଏ। ଆପଣମାନେ ନିଶ୍ଚିତ ମଇଦା ପକାଇ ଥରେ ଟ୍ରାଏ କରନ୍ତୁ, ଦେଖିବେ ପିଠା ବହୁତ ଭଲ ଭାବରେ ହେବ। ପିଠା ଫାଟିବାର ଡର ଆପଣଙ୍କର ଜମା ରହିବ ନାହିଁ। ଆପଣମାନଙ୍କୁ ଯଦି ମୋ ପିଠା ବନେଇବାର ପ୍ରଣାଳୀ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।